ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଆଜି ନୂତନ ଭାବେ ଉଦ୍ଘାଟନ ହୋଇଛି ଫୋର ସ୍କୋୟାର ଇଷ୍ଟକନ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟକୁ କୋରେଇର ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ତେବେ ବ୍ୟାସନଗର ଅଗ୍ରଗତିକୁ ଦୃଷ୍ଟିରେ ରଖି ଫୋର ସ୍କୋୟାର ଇଷ୍ଟକନ କମ୍ପାନୀ ପକ୍ଷରୁ ସହରରେ ଜମିବାଡ଼ି ପ୍ଲଟିଂ ବିଜନେସ୍ ଆରମ୍ଭ କରିଛି।
ଅନନ୍ୟା ମିଶ୍ର। ଆମ ଏରିଆରେ ଅଫିସ୍ ନଥିଲା, ଏବେ ଗୋଟେ ଖୋଲା ହେଲା, ବହୁତ ଭଲ ହେଲା। ଏଠି ବହୁତ ଶସ୍ତାରେ ଜମି ମିଳିବ ଆଉ ଲୋକମାନେ ଶସ୍ତାରେ ପାଇବେ ଆଉ ଭଲ ହେବ।
ଆପଣଙ୍କ କ'ଣ ଉଦ୍ଦେଶ୍ୟ ଥିଲା, ଯେହେତୁ ଆପଣ ସହରରେ ରହୁଛନ୍ତି, ଗୋଟେ ସୁନ୍ଦର ଘର ଜାଗା?
ଘର ଗୋଟେ ଜାଗା କିଣିଲେ ଭଲ ଘର କରିପାରିବୁ ଆଉ ଭଲ ଆମକୁ ଗୋଟେ ଶସ୍ତାରେ ଜାଗା ମିଳିବ ଆଉ ବହୁତ ସୁନ୍ଦର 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 ଜାଗା ମିଳିଲେ ଆମେ ସୁନ୍ଦର ଘର କରିବୁ ଆଉ କ'ଣ।
ଆପଣ କ'ଣ
ଅନ୍ୟପଟେ କମ୍ପାନୀ ପକ୍ଷରୁ ବ୍ୟାସ ସରୋବରଠାରେ ଏହାର ପ୍ରଥମ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ଏନେଇ ପ୍ରୋଜେକ୍ଟ କାର୍ଯ୍ୟ ପୂର୍ବରୁ ଆଜି ଫୋର ସ୍କୋୟାର ଇଷ୍ଟକନ ପ୍ରାଇଭେଟ ଲିମିଟେଡ୍ କାର୍ଯ୍ୟାଳୟକୁ କୋରେଇର ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଛି ବୋଲି କହନ୍ତି କମ୍ପାନୀ ମ୍ୟାନେଜର ଚିତ୍ତରଞ୍ଜନ ନାୟକ।
ନମସ୍କାର, ମୁଁ ଚିତ୍ତରଞ୍ଜନ ନାୟକ, ଫୋର ସ୍କୋୟାର ଇଷ୍ଟକନ ପ୍ରାଇଭେଟ ଲିମିଟେଡ଼ର ଡିରେକ୍ଟ ମ୍ୟାନେଜର। ଆମର ଏ ଯେଉଁ ସଂସ୍ଥାଟି ହେଇଛି, ରିଅଲ୍ ଏଷ୍ଟେଟ୍ ସଂସ୍ଥାଟି ହେଇଛି, ସେ ଗୋଟେ ସାଧାରଣ ଲୋକକୁ କେମିତି ସହଜ ଆଉ ସୁଲଭ ମୂଲ୍ୟରେ ଆମେ ବ୍ୟାସନଗର ମ୍ୟୁନିସିପାଲିଟି ଭିତରେ ହେଉ କିମ୍ବା ଅନ୍ୟ ଜାଗାରେ ହେଉ, ଗୋଟେ ଘର କରିବାର ଯେଉଁ ସ୍ୱପ୍ନଟା ଥାଏ, ସେଟା ସାକାର କରିବୁ, ସେ ଉଦ୍ଦେଶ୍ୟରେ ଏଟାକୁ କରିଛୁ। ଆଉ ସମସ୍ତଙ୍କୁ ଯେମିତି ସୁହାଇଲା ଭଳିଆ।
ଆଜି ଉଦ୍ଘାଟନ ଦିବସ କ'ଣ ରହିଥିଲା, କେମିତି?
ସେଥିପାଇଁ ଆଜି ଆମର କାର୍ଯ୍ୟାଳୟ ଓପନିଂ କି?
ଆଜି ଅଫିସଟା ଆନୁଷ୍ଠାନିକ ଭାବେ ଆମେ ଆଜି ଉଦ୍ଘାଟନ କଲୁ। ଆଜିଠାରୁ ଆମେ କାର୍ଯ୍ୟରେ ଲାଗିଲୁ। ଯେମିତି ସାଧାରଣ ଲୋକ ଗୋଟେ ସହରରେ ରହିବା ପାଇଁ ଯେଉଁ ଆଶା କରିଛି, ସେ ଆଶାଟା ପୂରଣ କରିପାରିବ।
ଆଜି ଆନୁଷ୍ଠାନିକ ଆଉ ବିଧାୟକ ଯୋଗ ଦେଇ କରିଛନ୍ତି ଆଉ ନିଶ୍ଚୟ ଆମେ ଏହାର
ଆଜି ଯେଉଁ ଆମର ଉଦ୍ଘାଟନ, ଶୁଭ ଉଦ୍ଘାଟନ ହେଲା, ସେଥିରେ ଆମର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ, ସିଏ ଆମ ଉଦ୍ଘାଟନରେ ଆମ ପାଖରେ ଉପସ୍ଥିତି ରହି ଆମକୁ ଆଶୀର୍ବାଦ କଲେ ଏବଂ ଏ ସହରବାସୀଙ୍କୁ କେମିତି ଆମେ ସୁଲଭ ମୂଲ୍ୟରେ ଜାଗା ଯୋଗାଇ ପାରିବୁ, ସେ ବାବଦରେ ବି ଆମ ସହିତ ଆଲୋଚନା କଲେ। ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞା କରୁଛୁ, ଆମେ ସହର ପାଇଁ ଯେତିକି କାମ କରିପାରିବୁ କରିବୁ।
ତେବେ ଏହି ଉତ୍ସବରେ ଆଜି କମ୍ପାନୀର ମ୍ୟାନେଜର ଚିତ୍ତରଞ୍ଜନ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟିତ କାର୍ଯ୍ୟକ୍ରମରେ ଶତାଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ପ୍ରଥମ ପର୍ଯ୍ୟାୟରେ ଅତି ସୁଲଭ ମୂଲ୍ୟରେ ପ୍ରତ୍ୟେକ ସାଧାରଣ ଲୋକଙ୍କୁ ଜମି ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିରଞ୍ଜନ ଘଡ଼େଇ, ବ୍ୟାସନଗରବାସୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟାଳୟ ଜମିବାଡ଼ି ନେଇ ଯେଉଁ କାର୍ଯ୍ୟାଳୟ ଉଦ୍ଘାଟନ?
ଆଜି ଯେଉଁ ଆପଣଙ୍କର ଯେଉଁ କାର୍ଯ୍ୟାଳୟ ଆଜି ଖୋଲାଗଲା, ଯେଉଁ ବିଧାୟକ ଆକୁ ଓପନିଂ କରିକି ଗଲେ, ଯେମିତି କଟକ ଭୁବନେଶ୍ୱରରେ ବିଭିନ୍ନ ଲୋକ ଆସିକି ବାହାରୁ ଆସିକି ଜାଗା କିଣୁଛନ୍ତି, କିନ୍ତୁ ବ୍ୟାସନଗର ଏଟା ଗୋଟେ ପ୍ରଥମ ଥର ହେଲା। ଗୋଟେ ଗରିବ ଲୋକମାନେ ଯଦି ପ୍ଲାଣ୍ଟରେ, ଏଠି ଆମର ଯାହାହେଲେ ବି ଶିଳ୍ପାଞ୍ଚଳ, ବହୁତ ଲୋକଙ୍କର ଉମିଦ ରହେ କି ସମସ୍ତେ ଖଣ୍ଡେ ଘର କରିକି ଏଠି ରହିବାକୁ। ଏଇ ଯେଉଁ ଅଫିସ୍ ଖୋଲି, ତ ସ୍ୱଳ୍ପ ମୂଲ୍ୟରେ ଭଲ ଘର, ଭଲ ପ୍ଲଟ୍ ଆପଣଙ୍କୁ ଯୋଗାଇ ଦିଆଯିବ। ଆଉ ସେଇଟା ସମସ୍ତେ ସେଥିପାଇଁ ଆଜି ବ୍ୟାସନଗରବାସୀ ଆଉ ବ୍ୟାସନଗର ବାହାରୁ, ଓଡ଼ିଶା ବାହାରୁ ବି ଯେଉଁମାନେ ଆସିଥିଲେ, ଆଜି ସମସ୍ତେ ଭାରି ଖୁସି ଅଛନ୍ତି କି ଯାହା ହଉ ତାଙ୍କୁ ସମସ୍ତଙ୍କୁ ଖଣ୍ଡେ ସୁଲଭ ମୂଲ୍ୟରେ ପ୍ଲଟ୍ ଗୋଟେ ଗୋଟେ ମିଳିଯାଇପାରିବ।
ଆଜିକାଲି ଯେମିତି ଯେଉଁଭଳି କାଗଜପତ୍ର
ଆଜିକାଲି ଯେଉଁଭଳିଆ ଦେଖୁଛନ୍ତି ସବୁ ଫାଇନାଲ୍ not final, ଘର କିଣିଥିବ ସେ ଘର ଆଉ କାହା ନାଁରେ ଇସ୍ୟୁ ଥିବ, ତେଣୁ ସେ କିଛି ନାହିଁ। ସବୁ କାଗଜପତ୍ର ସବୁ କିଛି ଓକେ ମିଳିବ ଆପଣଙ୍କୁ ସୁଲଭ ମୂଲ୍ୟରେ।